ଏବେ ରାଜନୀତିରେ କହୁଛି ତୋ ଆଗେ, ଶୁଣ ତୁହି ଏକ ମନ ହୃଦୟ ଭାଗେ ନା। ପ୍ରତିଦିନ ନିତ୍ୟ କୃତ୍ୟରେ ସାରିବୁ ପ୍ରଭାତେ, ଇଷ୍ଟ ଦେବତାଙ୍କୁ ଆରାଧନା କରିବୁ ସୁଚିତେ। ସୂର୍ଯ୍ୟଙ୍କୁ ଜଳାଞ୍ଜଳିରେ ମନ୍ତ୍ର ଦେବ ସମର୍ପି, ଶମ୍ଭୁ ଶିରେ ଜଳ ଦେବ ପଞ୍ଚାକ୍ଷର ନାମ ଜପି। ଗନ୍ଧ ପୁଷ୍ପ ଦେଇ ବାବୁରେ ପୂଜିବୁ ଭଦ୍ରକାଳୀ ନା। ବୀର ବେଶ ହୋଇ ଆଖଡ଼ା ଘରେ ବସି, କାଚ ବନ୍ଦିଶିରେ ଚୌତନା କସି ନା। ସଖୀ ପ୍ରକାରେ ତୁ ସାଧିବୁ ଆୟୁଧ, କ୍ଷଣ କ୍ଷଣକେ କରିବୁ ନାନା ମଲ୍ଲ ଯୁଦ୍ଧରେ ନନ୍ଦନ। ତଦନ୍ତେ ବାବୁରେ ବେଶ ହୋଇ ତୋର ଗିରା ଗଗନକୁ ଆଣିବୁ ଦୌଡ଼ାଇ ନା। ମଦ ଗଜ ପୁଣିରେ ମାରିବୁ ମହିଷୀ, ଧନୁ ଧରି ଗହନେ ମନେ ଯିବୁ ମତି। ମୃଗ ୟାରୁ ଆସିବ ପୁରେ ମାତା ହୋଇବୁ, ମନନ୍ତେ ବାବୁରେ ତାମ୍ବୁଳ ଲାଗି ହେବୁ ନା। ସୈନ୍ୟ ସଙ୍କଟରେ ଥିବ ବେଦୀ ପତ୍ର ମନ୍ତ୍ରୀ, ଆସ୍ଥାନରେ ବସି ବୁଝିବୁ ଯେତେ ରାଜନୀତିରେ ନନ୍ଦନ। ଷଡ଼ଙ୍ଗୀ ବ୍ରହ୍ମରେ ହେ ଶାସନ ମହାବିଦ୍ୟା, ପାଖ ତାର ମତେ ଖଟାଇ ଶ୍ୟାମ। ହେ ମାନେ ଦୋଷ କଲେ ଧନରେ ନ ଦଣ୍ଡିବୁ ପଦୋଷେ, ଦଣ୍ଡ ଦେଲେ ତାହାଙ୍କୁ ନ ରଖିବୁ ପାଶେ ନିନା। ଏ ସ୍ତ୍ରୀଙ୍କୁ କେବେ ନ କହିବୁ ରେ, ସ୍ତ୍ରୀଙ୍କୁ କେବେ ନ କହିବୁ ରେ ଗୁପତ ବିଚାର, କେବେ ହେଲେ ନ ଛାଡ଼ିବୁ ନିଜ କୁଳଚାର ନାଇଁ ନା। ଶୁଣୁଛୁ ନା? ଆୟୁଷ ହାନି କରି ଏଣୁ କରି ସ୍ତ୍ରୀକୁ କେବେ ବିଶ୍ୱାସ ନ କରି। ତୋର ଭାଇ ଦୋଷ କଲେ ରେ, ତୋର ଭାଇ ଯଦି ଦୋଷ କଲେ ଭିନ୍ନ କରାଇବୁ, ସ୍ତ୍ରୀ ଦୋଷ କଲେ ତାକୁ କେବେ କଥା ନ କହିବୁ। ତୋର ପୁତ୍ର ଯଦି ଦୋଷ କଲେ ରେ ନିଜ ହସ୍ତରେ ଦଣ୍ଡିବୁ। ତୋର ଦୁହିତା, ଦୁହିତା ମାନେ କଣ ଯେ?
ଝିଅ।
ହଁ, ଝିଅ ଦୋଷ କଲେ ତାର ମୁଖ ନ ଚାହିଁବୁ ନାଇଁ ନା।
ହେ ନା।
ମହାମନ୍ତ୍ରୀ, ଯଦି ଦୋଷ କଲେ କଣ କରିବ ଜାଣିଛ ନା?
କଣ କରାଯିବ?
ପ୍ରଶଂସା କରିବୁ,
ନହେଲେ ତାଟିଆ ମିଳିବନି।
ଯଦି ଦୋଷ କଲେ ଢିଙ୍ଗସି କହିବୁ। ସାବାସ। ଧର ବନ୍ଧୁ ଜଣେ ଦୋଷ କଲେ ତାଙ୍କ ବାକ୍ୟ ନ ଧରିବୁ ନାଇଁ ନା? ଆଉ କଣ କରିବୁ ଜାଣିଛୁ? ଶାଳୀ ଦୋଷ କଲେ କୋଳେ ବସି ଚୁମ୍ବନ ଦେଇଦେବୁ। ଦାନବ ସ୍ୱଭାବେ ମହାବଳୀ ସର୍ବଦା ଦେବତାଙ୍କ ସଙ୍ଗେ ଆମ୍ଭର ସେ କରି ଦେବତା ମାନଙ୍କୁ ମୋ ପାଦରେ ବନ୍ଧେଇ ମହା ମହା ଯୋଦ୍ଧାକୁ ମୁଁ କିଞ୍ଚିତ ଯାତ୍ରା କରୁଥାଇ। ବର ପାଇ ମୁଁ ସାଧିଲି ତ୍ରିପୁର। ସୁର ନର କିନ୍ନର ଯେ ମୋହର ପରିଚର। ଶତ୍ରୁ ସାଧନାର୍ଥେ ବର ମୁଁ ପାଇଛି। ଏତେ କାଳେ ଭ୍ରାତୃ ଶତ୍ରୁ ମୋ ଆଗେ ପଡ଼ିଛି ନାଇଁ ନା? ପୂର୍ବେ ଜନ୍ମେ ବିଷ୍ଣୁଙ୍କର ହୋଇଥିଲି ଦ୍ୱାରପାଳ। ଶ୍ୟାପ ପାଇ ମଧ୍ୟ ମୁଁ ହୋଇଲି ଅସୁର। ଏଣୁ କରି ଯାଉଅଛି ବାବୁରେ ଯୁଦ୍ଧ କରିବାକୁ। ସୁଖେ ଭୋଗ କର ମନ କଞ୍ଜ ଦିମକକୁ। ଯଦି ସେ ଶ୍ରୀ ହରିକି ମୁଁ କରିବି ବିନାଶ, ସ୍ୱର୍ଗ ମଧ୍ୟ ପାତାଳେ ରଖିବି ମୋର ଯଶ। ନାଇଁ ନା? ଯଦି ସେ ଶ୍ରୀ ହରିଙ୍କ ହସ୍ତେ ମୁଁ ହୋଇବି ନିଧନ, ବୈକୁଣ୍ଠପୁରେ ମତେ ମିଳିବ ବାସସ୍ଥାନ। ସଙ୍ଗୀତ ନାଇଁ ନା? ଅନ୍ଧ ସୁର ଯାଉ ବାବୁରେ ପ୍ରଗତି ମାତାନୁ ବିଭୁ ପଦ ଚିତ ଦେଇ ମୋର ପାଳିବୁ ରାଜ୍ୟକୁ।